ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଜୁଲାଇ ମାସରେ ବୃଷ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, ବୃଷ ରାଶି ଏହା କାଳପୁରୁଷର ବେକ ଓ ଗଳାକୁ ସୂଚନା ଦେଇଥାଏ। ବୃଷ ରାଶି ରାଶିଚକ୍ରର ଦ୍ୱିତୀୟ ରାଶି। ବୃଷ ରାଶିର ଶାସକ ଗ୍ରହ ଶୁକ୍ର, ପୃଥ୍ୱୀ ତତ୍ତ୍ୱ, ସ୍ଥିର ପ୍ରକୃତି, ରଜଗୁଣ ପ୍ରକଟ କରିଥାଏ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ବୃଷ ରାଶି, ବୃଷ ରାଶିର ଘାତବାର ଶନିବାର, ଯାହାକି ଜୁଲାଇ ମାସ 2, 9, 16, 23 ଏବଂ 30 ତାରିଖରେ ଭୋଗ ହେବ। ବୃଷ ରାଶିର ଘାତ ତିଥି ଚତୁର୍ଥୀ ତିଥି, ଯାହାକି ଜୁଲାଇ ମାସ 3 ତାରିଖ ଏବଂ 16 ତାରିଖ ଦିନ 1 ଘଣ୍ଟା 27 ମିନିଟ ଠାରୁ 17 ତାରିଖ ଦିନ 10 ଘଣ୍ଟା 50 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ବୃଷ ରାଶିର ଘାତ ନକ୍ଷତ୍ର ହସ୍ତା ନକ୍ଷତ୍ର, ଯାହାକି ଜୁଲାଇ ମାସ 6 ତାରିଖ ଦିନ 11 ଘଣ୍ଟା 44 ମିନିଟ ଠାରୁ ଆରମ୍ଭ ହୋଇ 7 ତାରିଖ ଦିନ 12 ଘଣ୍ଟା 20 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ବୃଷ ରାଶିର ଘାତ ଚନ୍ଦ୍ର କନ୍ୟା ଚନ୍ଦ୍ର, ଯାହାକି ଜୁଲାଇ ମାସ 6 ଏବଂ 7 ତାରିଖରେ ଭୋଗ ହେବ। ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଜୁଲାଇ ମାସ 12 ଏବଂ 13 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ ଆପଣ କୌଣସି ପ୍ରକାର ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଦର୍ଶକ ବନ୍ଧୁ, ଆମେ ଯଦି ଶୁଭ ଭାବକୁ ବିଚାର କରିବା, ତେବେ ବୃଷ ରାଶିର ଶୁଭ ବାର ଶୁକ୍ରବାର, ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭ ରତ୍ନ ଶ୍ୱେତ ପ୍ରବାଳ, ଶୁଭ ଦେବତା ଭଗବାନ ମହାଲକ୍ଷ୍ମୀ, ଶୁଭ ମନ୍ତ୍ର ମହାଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ର। ଓಂ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ବୃଷ ରାଶିର ମିତ୍ର ରାଶି ମିଥୁନ, କନ୍ୟା, ମକର ଏବଂ କୁମ୍ଭ। ବୃଷ ରାଶିର ଶତ୍ରୁ ରାଶି କର୍କଟ ଏବଂ ସିଂହ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟିର ଶୁଭ ଦିବସ। ବିଶେଷ କରି ତୃତୀୟ, ଷଷ୍ଠ ଏବଂ ଏକାଦଶ ଚନ୍ଦ୍ର ଯୋଗକାରକ ହୋଇଥାନ୍ତି। ତେଣୁ ବୃଷ ରାଶିର ତୃତୀୟ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି ଜୁଲାଇ ମାସ 1, 2 ଏବଂ 28 ତାରିଖଠୁ ଆରମ୍ଭ ହୋଇ 29, 30 ତାରିଖ ଦିନ 12 ଘଣ୍ଟା 12 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ବୃଷ ରାଶିର ଷଷ୍ଠ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ଜୁଲାଇ ମାସ 8 ଏବଂ 9 ତାରିଖରେ ଭୋଗ ହେବ। ବୃଷ ରାଶିର ଏକାଦଶୀ ଚନ୍ଦ୍ର ମୀନ ଚନ୍ଦ୍ର, ଯାହାକି ଜୁଲାଇ ମାସ 18 ତାରିଖଠୁ ଆରମ୍ଭ ହୋଇ 19 ଏବଂ 20 ତାରିଖ ଦିନ 12 ଘଣ୍ଟା 51 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ବୃଷ ରାଶି, ଏ ମାସଟିରେ ଆର୍ଥିକ ଅବସ୍ଥା ଭଲ ରହିଲେ ମଧ୍ୟ କେତେଟା ଆକସ୍ମିକ ପରିସ୍ଥିତିରେ ଅର୍ଥ ବ୍ୟୟର ଯୋଗ ରହୁଅଛି। ଋଣଦାତାମାନଙ୍କର ଚାପ ବୃଦ୍ଧି ପାଇବ, ତେଣୁ ସତର୍କ ରୁହନ୍ତୁ। ବାଦ ବିବାଦ, ମାଲି ମକଦ୍ଦମା ଠାରୁ ଦୂରେଇ ରୁହନ୍ତୁ। ନିଜ ଲୋକମାନେ ସହଯୋଗ କରିବେ ନାହିଁ। ଜମି, ବାହନ, ଗୃହ ଇତ୍ୟାଦି କିଣିବାର ଥିଲେ ସତର୍କ ରୁହନ୍ତୁ, ବିଳମ୍ବ ହେବ। ପିତାମାତା ଓ ସ୍ତ୍ରୀ ସହିତ ମନୋମାଳିନ୍ୟ ତଥା ସ୍ତ୍ରୀଙ୍କର ସାମୟିକ ଅସୁସ୍ଥତା ଆପଣଙ୍କୁ ବିଚଳିତ କରିବ। ପରିବାର ପ୍ରତି ଆପଣଙ୍କର ବ୍ୟବହାର, ସ୍ୱଭାବ ଆପଣଙ୍କୁ ଖୁବ୍ ଅସୁବିଧାର ସମ୍ମୁଖୀନ କରାଇବ। ତେଣୁ ନିଜେ ଠିକ ରହିଲେ ସବୁ ଠିକ ରହିବ। ଚାକିରି କରୁଥିବା ବ୍ୟକ୍ତିମାନେ ସହକର୍ମୀମାନଙ୍କ ସହ ସୁସମ୍ପର୍କ ରଖନ୍ତୁ। ରାଜନୀତି କ୍ଷେତ୍ରରେ ସ୍ଥିତି ସୁଦୃଢ଼ ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନରେ ଏକାଗ୍ରତା ରଖନ୍ତୁ ତଥା କ୍ରୀଡ଼ାବିତ୍ମାନେ ସମାଜରେ ପ୍ରଶଂସିତ ହେବେ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଭଗବତୀ ମା ମହାଲକ୍ଷ୍ମୀଙ୍କ ପାଖରେ ପଦ୍ମ ଫୁଲ ଅର୍ପଣ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।